ଆସାମରେ ବାୟୁସେନା ବିମାନ କ୍ରାସ୍, 5 ଜଣ ବାୟୁସେନା ଅଧିକାରୀଙ୍କ ମୃତ୍ୟୁ। କୋ ପାଇଲଟ ଗୁରୁତର ଅବସ୍ଥାରେ ଉଦ୍ଧାର, ହସ୍ପିଟାଲରେ ଭର୍ତ୍ତି। ଜୋରହାଟ ଏୟାରବେସ୍ରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା AN-32 aircraft. Inquiry ନିର୍ଦ୍ଦେଶ ଦେଲା ବାୟୁସେନା। ଲେଫ୍ଟନାଣ୍ଟ ଜେନେରାଲ ଧୀରଜ ସେଠ ହେବେ ପରବର୍ତ୍ତୀ ସ୍ଥଳସେନା ମୁଖ୍ୟ। ବର୍ତ୍ତମାନ ସେନା ଉପାଧ୍ୟକ୍ଷ ଅଛନ୍ତି ଧୀରଜ ସେଠ। ଜୁନ୍ 30ରେ ଗ୍ରହଣ କରିବେ କାର୍ଯ୍ୟଭାର। ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କର ସ୍ଥାନ ନେବେ ଧୀରଜ ସେଠ। ନିଟ୍ରେ ବ୍ୟାପକ ତ୍ରୁଟି ପରେ ଏବେ ସତର୍କ କେନ୍ଦ୍ର ସରକାର। ଏଣିକି ସମସ୍ତ ବିଭାଗୀୟ ପରୀକ୍ଷା ସିବିଟି ବା କମ୍ପ୍ୟୁଟର ଆଧାରିତ ପରୀକ୍ଷା ମାଧ୍ୟମରେ ହେବା ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ଟ୍ୟାବଲେଟ୍ ଆଧାରିତ ପରୀକ୍ଷା ବ୍ୟବସ୍ଥାକୁ ଆହୁରି ବିସ୍ତାର କରିବାକୁ ଯୋଜନା। ତିନିଟି ଜିଲ୍ଲାର 19ଟି ସ୍ଥାନରେ ଗୋ ମାଫିଆଙ୍କ ଘରେ ପୋଲିସର ରେଡ୍। ଚଢ଼ାଉ ବେଳେ ମିଳିଲା 1 କେଜିରୁ ଉର୍ଦ୍ଧ୍ୱ ରୂପା, 20ଟି ଗାଡ଼ି, 50,000 ଟଙ୍କା ସହ 19ଟି ପାସବୁକ୍ ଜବତ ନେଇ ପୂର୍ବାଞ୍ଚଳ ଡିଆଇଜିଙ୍କ ସୂଚନା। ଚନ୍ଦ୍ରିକାଙ୍କ ମୃତ୍ୟୁ ମାମଲାରେ ବଡ଼ ଖୁଲାସା। ଓଏସ୍ ପ୍ରେମିକ ଭୀମସେନଙ୍କ ପାଇଁ ଚନ୍ଦ୍ରିକାଙ୍କର ମୃତ୍ୟୁ ହୋଇଥିବା କହିଲେ କଟକ ଡିସିପି। ମୃତ୍ୟୁ ପୂର୍ବରୁ ଚନ୍ଦ୍ରିକା ବାରମ୍ବାର ଫୋନ୍ କରିଥିଲେ ବି ଉଠାଇ ନଥିଲେ ଭୀମସେନ। ନ୍ୟାୟ ପାଇଁ କାନ୍ଦି କାନ୍ଦି ନିବେଦନ କଲେ ମା। ଜେଲ୍ ଗଲେ ମହାକାଳପଡ଼ା ତିଖିରି ସରପଞ୍ଚ ଚାମେଲି ଓଝା। ଜାମିନ ଆବେଦନ ଖାରଜ ପରେ ନ୍ୟାୟିକ ହେଫାଜତରେ ଚାମେଲି। ବିଡିଓଙ୍କୁ ଗାଳିଗୁଲଜ, ଦୁର୍ବ୍ୟବହାର ଏବଂ ପୋଲିସକୁ ଆକ୍ରମଣ ନେଇ ଥିଲା ଅଭିଯୋଗ। ମାସକ ଭିତରେ ବଦଳିବ ଅଫିସର ନାଁ। ଇଂରାଜୀ ନାଁ ସଂଶୋଧନକୁ କ୍ୟାବିନେଟ୍ ମଞ୍ଜୁରୀ ପରେ ବଢ଼ିଲା ତତ୍ପରତା। ରାଜ୍ୟରେ ଅଫିସର ନାଁ ବଦଳିବ। କେନ୍ଦ୍ର ସରକାରଙ୍କ ଅଫିସ ନାଁ ବଦଳାଇବାକୁ ଚିଠି ଲେଖାଯିବ ବୋଲି କହିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଦେଶ ସେବା ପାଇଁ ନୂଆ ଅଫିସର ପ୍ରସ୍ତୁତ। ଡେରାଡୁନରେ ଆଇଏମ୍ଏ ପାସିଂ ଆଉଟ୍ ପରେଡ୍। ଅଭିବାଦନ ଗ୍ରହଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାସିଂ ଆଉଟ୍ ପରେଡ୍ରେ ପ୍ରଥମ ଥର ମହିଳା କ୍ୟାଡେଟ୍ ଉତ୍ତୀର୍ଣ୍ଣ।